ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମର ଗାଡ଼ି ଆଜି ଲୋଡ଼ିଂ ହେଇଛି ଅନୁଗୁଳ ଜିନ୍ଦଲ ଟୁ ରାଞ୍ଚି ପତ୍ରାତୁରୁ। ଆମେ ଆସି ପାଲଗଡ଼ା ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ଏଠି ଡିଜେଲ ପକାଇ ଆମେ ପତ୍ରାତୁରୁ ଅଭିମୁଖେ ବାହାରିବୁ। ଚାଲନ୍ତୁ ଆଗରେ ଦେଖିବା। ଆଜି ତ ବୁଧବାର ଅଛି, ଟିକେ ମାଛ ପ୍ରୋଗ୍ରାମ୍ ହେଉଛି ରୋଷେଇ କରିବା ପାଇଁ। ଚାଲନ୍ତୁ ଦେଖିବା ଆଗରେ ମାଛ ପ୍ରୋଗ୍ରାମ। ଡିଜେଲ ଫିଜେଲ ପକାଇ ସାରି ନାସ୍ତା ଟିକେ କରି ଆଗକୁ ଯିବା। ଆଗରେ ଗୋଟେ ମହାନଦୀ ଅଛି, ମହାନଦୀ ପାଖରୁ ମାଛ ନେଇକି ଆଗରେ ରୋଷେଇବାସ କରିକି ଟିକେ ଖିଆପିଆ କରିବା। ଏବେ ତ ନାସ୍ତା କରିବାକୁ 9:30 ବାଜିଗଲାଣି। ଚାଲନ୍ତୁ ଟିକେ ଆଗେ ନାସ୍ତା କରିଦେବା। ଚାଲନ୍ତୁ ଯିବା ଆଗକୁ ନାସ୍ତା କରିବାକୁ। ଆମେ ଏବେ ପେଟ୍ରୋଲ ପମ୍ପରୁ ତେଲ ପକାଇ ଆମେ ରାଞ୍ଚି ଅଭିମୁଖେ ବାହାରିଲୁ। ଆଉ ଚାଲନ୍ତୁ ଆଗକୁ ଦେଖିବା ରାସ୍ତାର ଦୃଶ୍ୟ। ଆଉ 1, 1:30 ବେଳେ ରୋଷେଇ କରି ଦୁଇଟା ଖାଇବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା। ଷ୍ଟାର୍ଟ ମାର, ଲଗା ଗିଅର, ଚାଲ। ଏଇ ରାସ୍ତାଟି ପାଲଗଡ଼ାରୁ ଆମେ ଯିବୁ କେଉଁଠି? ବାରକୋଟ। ବାରକୋଟରୁ ଡାହାଣକୁ ମାରିକି ଆମେ ଯିବୁ କେଉଁଠି? ରାଉରକେଲା। ରାଉରକେଲାରୁ ରାଞ୍ଚି। ଏଇଠି ଦେଖନ୍ତୁ, ପାଲଗଡ଼ାରୁ ବାରକୋଟ ଯାଏ ପୁରା ଫୋର୍ ଲାଇନ୍, କିଛି ଅସୁବିଧା ନାହିଁ ଗାଡ଼ି ଚଲେଇବା ପାଇଁ। ଭଲ ରାସ୍ତା ବନା ହେଇଛି, କଂକ୍ରିଟ ରାସ୍ତା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଏଇ ରୋଡ଼ରେ ଗାଡ଼ି ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ, ଗାଡ଼ି ପୁରା ଆରାମସେ ଯାଉଛି। ରୋଡ଼ରେ ଟାଟା ଗାଡ଼ି ଚଲେଇବାକୁ ମସ୍ତ ଲାଗୁଛି। ଏବେ ଯେଉଁ 5530 ଗାଡ଼ି ବାହାରିଛି, ଟ୍ରିପଲ୍ ଆକ୍ସିଲ୍ ବେଲୁନ୍ ଗାଡ଼ି, 40 ଟନ୍ 42 ଟନ୍ ମାଲ ନେଇକି ଗଲେ ବି ଗାଡ଼ିକି କିଛି ଜଣାପଡ଼ୁନି। ଗାଡ଼ି 50-60 ସ୍ପିଡ଼ରେ ଆରାମସେ ଯାଇପାରୁଛି, କିଛି ଟେନସନ୍ ନାହିଁ। କେବିନ୍ ପୁରା ଖାଞ୍ଚିବନି, ପୁରା ସପକ୍ଚର ଲାଗିଛି। ଆମର କେବିନ୍ ଝାଡ଼ିବାର ନାହିଁ, କାହିଁକିନା ବଡ଼ ବଡ଼ ସପକ୍ଚର ଦୁଇଟା ଲାଗିଛି, ପତି ପୁରା ହେଭି ଦେଇଛି। ଆଉ ଟାଟାର କେବିନ୍ଟା ପୁରା ବଡି ପୁରା ଷ୍ଟ୍ରଙ୍ଗ ବନେଇଛି। ଗାଡ଼ି ପୁରା ଆରାମସେ ଯାଉଛି, ଖାଲା ଡିବାର ପଡ଼ିଲେ ବି କିଛି ଅସୁବିଧା ନାହିଁ। ମାଲ ଦେଖନ୍ତୁ, ପଛପଟେ ପୁରା ହେଭି ମାଲ ଲୋଡ଼ ହେଇଛି, କିଛି ବି ଅସୁବିଧା ନାହିଁ। ଏ ବ୍ଲେଡ଼ ଯେଉଁ ଯାଉଛି ଆମର ପତ୍ରାତୁରୁ, ଏଥିରେ TMT ବନୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମେ ଆସିକି ବାରକୋଟ ଟୋଲଗେଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଟୋଲଗେଟ୍ର ଦୃଶ୍ୟ ଟିକେ ଦେଖନ୍ତୁ, କେତେ ଚଉଡ଼ା ରାସ୍ତା ବନେଇଛି। ବାଁ ପଟେ ପାର୍କିଂ ବନେଇଛି, ଡାହାଣ ପଟେ ପାର୍କିଂ ବନେଇଛି। ଟୋଲଗେଟ୍ରେ ଗାଧୋଇବା ପାଧୋଇବା, ପାଣି ପିଇବା ପାଇଁ ସବୁ ସୁବିଧା କରିକି ଟୋଲଗେଟ୍ ହେଲା। ଦେଖନ୍ତୁ କେତେ ସୁନ୍ଦର ଟୋଲଗେଟ୍ ବନେଇଛି। ଏ ଟୋଲଗେଟ୍ରେ ରାତିରେ ରହିଲେ ଲାଇଟ୍ ପୁରା ଜଳୁଛି, ପୁରା ସେଫ୍ଟି ରହିବ ପାର୍କିଂରେ, ଚୋରି ଚବାଟ କିଛି ନାହିଁ। ଡ୍ରାଇଭରଙ୍କ ପୁରା ସୁରକ୍ଷା, ରାତିରେ ଶୋଇବେ, ରେଷ୍ଟ ନେବେ। ଚାଲନ୍ତୁ ଯିବା। ଟୋଲଗେଟ୍ରେ ଫାଷ୍ଟଟ୍ୟାଗ୍ରେ ପଇସା କଟିବ। ଟୋଲଗେଟ୍ ଯେଉଁ ଗେଟ୍ ପଡ଼ୁଛି, କ୍ୟାମେରା ସହଜରେ ଫାଷ୍ଟଟ୍ୟାଗ୍କୁ କରି ଗେଟ୍ ଉଠିବ ଉପରକୁ। ଦେଖନ୍ତୁ ଟୋଲଗେଟ୍ର ଦୃଶ୍ୟ, ଗେଟ୍ ଉଠୁଛି। ଗାଡ଼ି ଏବେ ଆମର କ୍ୟାମେରା ସାମ୍ନାରେ ପହଞ୍ଚିଗଲା। ଦେଖନ୍ତୁ, ଅଟୋମେଟିକ୍ ଗେଟ୍ ଉଠିଲା କ୍ୟାମେରା ସାହାଯ୍ୟରେ। ଚାଲନ୍ତୁ ଆଗକୁ ଯିବା, ଆଗ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆମେ ଏବେ ଆସିକି ବାରକୋଟ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଏଇଟା ଆମର ବ୍ରାହ୍ମଣୀ ବ୍ରିଜ୍। ଦେଖନ୍ତୁ କେତେ ପାଣି, ନଦୀରେ କେତେ ପାଣି ଅଛି ଦେଖନ୍ତୁ। ଡବଲ ବ୍ରିଜ୍ ଅଛି। ଏବେ ବ୍ରିଜ୍ ପାର କଲା ପରେ ବାରକୋଟ ଛକ। ଦେଖନ୍ତୁ, ଆଗରୁ ଓଭରବ୍ରିଜ୍ ଅଛି। ଓଭରବ୍ରିଜ୍ ସାଇଡ୍ ସର୍ଭିସ୍ ରୋଡ଼ ଯାଇକି ଓଭରବ୍ରିଜ୍ ତଳେ କଟିଂ କରି ଗଲେ ଆମେ ରାଉରକେଲା ଯିବୁ। ଏଇଠି ଆଗରୁ ସିଙ୍ଗଲ ବ୍ରିଜ୍ ଥିଲା, ମୁଁ ବହୁତ ହଇରାଣ ହେଉଥିଲୁ, ଡ୍ରାଇଭର ମାନେ ଆମେ ବି ହଇରାଣ ହେଉଥିଲୁ। ଏବେ ଡବଲ। ଏବେ ଆସିକି ଆମେ ବାରକୋଟ ଛକରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମର ଓଭରବ୍ରିଜ୍। ଏଇଟା ଆମେ ସର୍ଭିସ୍ ରୋଡ଼ରେ ଏବେ ଗାଡ଼ି ପଶିଲା। ସେ ଓଭରବ୍ରିଜ୍ ଉପରେ ଗଲେ ଏଇଟା ଦିଲ୍ଲୀ ରାସ୍ତା ଆମର, ଦିଲ୍ଲୀ ଏଠୁ ସମ୍ବଲପୁର।
ଝାରସୁଗୁଡ଼ା ବରଗଡ଼ ହେଇକି ସେଠି ଯିବ। ଆମେ ଏଇଠି ସର୍ଭିସ୍ ରୋଡ଼ ଯାଇକି ଓଭରବ୍ରିଜ୍ ତଳୁ କଟିବୁ ରାଉରକେଲା ପାଇଁ। ଚାଲନ୍ତୁ, ଆଗକୁ ଦେଖିବା। ଓଭରବ୍ରିଜ୍ ତଳେ ଗାଡ଼ି କେମିତି କଟୁଛି। ଆମେ ବାରକୋଟ ଓଭରବ୍ରିଜ୍ ତଳେ ଦେଖନ୍ତୁ, ଓଭରବ୍ରିଜ୍ ତଳର ଦୃଶ୍ୟ। ଏଇଠୁ ଆମେ କଟିଂ କରି ରାଉରକେଲା ଯିବୁ, ରାଉରକେଲାରୁ ରାଞ୍ଚି ଯିବୁ। ଆପଣଙ୍କୁ ତ ଆମେ କହିଥିଲୁ ମାଛ ବନେଇବା ପାଇଁ। ଆସିଲୁ ଯେ ନଦୀ ପାଖରେ ମାଛ ମିଳିଲାନି। ଗାଡ଼ିରେ ସବୁ ପନିପରିବା ଥିଲା, ଆମେ ଟିକେ ଡାଲମା ବନେଇଦେଲୁ ଆଉ କଲରା ଚିପ୍ସ ବନେଇବୁ। ଏଇଠି ଦେଖନ୍ତୁ, ଆମର ଡାଲମା ପ୍ରେସର କୁକରରେ ପୁରା ରେଡ଼ି ହେଇଯାଇଛି। ଏଠି ଆମେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ଟମାଟର ଦେଇକି ଛୁଙ୍କ କରିବୁ। ଦେଖନ୍ତୁ, ଏଇ ପାଗଟା କେତେ ମସ୍ତ ହେଇଛି, ଛୁଙ୍କ ପାଗଟା। ଆଉ ଆମର ଭାତ ବି ରେଡ଼ି ହେଇଯାଇଛି। ଭାତ ବି ଆପଣଙ୍କୁ ଦେଖାଉଛୁ। ଆମର ଆମ ଗାଡ଼ିରେ କରାହେଉନି, ଆମର ବାପୁନି ଭାଇଙ୍କ ଗାଡ଼ିରେ କରାହେଉଛି ଡାଲମା ଭାତ। ସିଏ ଆମର ପୋଖତ ରୋଷେଇଆ। ଆମର ଡାଲମା ପୁରା ଛୁଙ୍କ ଦିଆହେଇକି ରେଡ଼ି ହେଇଗଲା। ଏବେ କଡ଼େଇରେ ତେଲ ଦିଆହେଇଛି। ତେଲ ଗରମ ହେଲେ ଜିରା ପଡ଼ିବ। ଜିରା ପଡ଼ିଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦିଆହେବ, ପିଆଜ ଦିଆହେବ, ଆମର କଲରାକୁ ଭଜା ହେବ। ଚାଲନ୍ତୁ ଦେଖିବା କଲରା କେମିତି ଭଜା ହେଉଛି, ଆପଣଙ୍କୁ ଆମେ ଦେଖାଉଛୁ।
ଗୋଟେ ଲଙ୍କା, ଦୁଇଟା ଲଙ୍କା।
ଏଇଠି ଦେଖନ୍ତୁ, ପାହାଡ଼ କରରେ ଏପଟେ ଆମର ନଦୀ ଅଛି। ନଦୀ କରରେ ଗାଡ଼ି ଆମେ ରଖି ରୋଷେଇ କରୁଛୁ। ଦେଖନ୍ତୁ, ଏଠି ଛୁଙ୍କ ଦିଆ ଲଙ୍କା ପଡ଼ିଗଲା। ଏଠି କଣ କହୁଛ? ଏଠି ଆମର କଲରା ଭଜା ଚାଲିଛି ଏବେ। ଆମର ଦେଖନ୍ତୁ, କଲରା ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଆମର ଏଠି ଭାତ ବି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ କଲରା ଭଜା, ଏପଟେ ପ୍ରେସର କୁକରରେ ଡାଲମା ଅଛି। ଆମର ଖାଇବା ରେଡ଼ି ହେଇଗଲା। ଆମେ ଏବେ ସେ ନଦୀ ଆଡ଼େ ଯିବୁ, ଟିକେ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ। 2 ଦିନ ହେଲା ଗାଧୁଆ ହେଇନି। ଚାଲନ୍ତୁ ଯିବା, ଗାଧେଇକି ଆସିବା, ଆସିକି ଖାଇବା। ଚାଲନ୍ତୁ ଯିବା ଗାଧେଇବା କେମିତି, ନଦୀରେ କେତେ ପାଣି ଅଛି ଦେଖିବା ଟିକେ। ଦେଖନ୍ତୁ, ଏଇ ପାଣିରେ ଆମେ ଯାଉଛୁ ଏବେ ଗାଧେଇ ଗାଧେଇ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବୁ। ଏଇଠି ଦେଖନ୍ତୁ, ବାବୁମାନେ ସବୁ ଯାଉଛନ୍ତି ଗାଧେଇବାକୁ। ଏଇଠି ଦେଖନ୍ତୁ, ବାରକୋଟ ବ୍ରିଜ୍ ପାଖରେ ପାର କରିକି ଆମେ ଠିଆ ହେଇଛୁ ଗାଡ଼ି। କେତେ ସୁନ୍ଦର ସିନ୍। ଆମର ନଈରୁ ଗାଧେଇକି ଏଇଠି ଆମର ମନ୍ଦିର ଅଛନ୍ତି ଶିବ ଠାକୁର, ଏଇଠି ଦର୍ଶନ କରିବେ। ଏପଟେ କେଉଁ ମନ୍ଦିର ଅଛନ୍ତି, ଆମ ଠାକୁର ଅଛନ୍ତି, ଆମେ ଜାଣିପାରୁନୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏଇଟା ଆମର ବାରକୋଟରୁ ରାଉରକେଲା ରୋଡ଼, ଫୋର୍ ଲାଇନ୍ ପୁରା ବନିଯାଇଛି, ଫୋର୍ ଲାଇନ୍ ପୁରା ବନିଯାଇଛି। ଗାଡ଼ି ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ଆମେ ଗାଧେଇକି ବାପୁନି ଆମର ଆସିକି ଏବେ ଆମର ଯେଉଁ ଭାତ ଡାଲମା ହେଇଥିଲା ଏବେ ଖାଉଛୁ। ଖାଇସାରି ଟିକେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଇକି ଆମେ ଯାତ୍ରା କରିବୁ।
ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଖାଇବା ରୋଷେଇବାସ କରିକି ବର୍ତ୍ତମାନ ବଢ଼ାବଢ଼ି କରୁଛୁ, ଖାଇବୁ। ଆମର ଏଇଠି ପାଖରେ ଆମର ରହିଛି ମହାନଦୀ। ମହାନଦୀ ପ୍ରାଙ୍ଗଣରେ ଆମେ ଗାଧୁଆ ପାଧୁଆ କରି ବର୍ତ୍ତମାନ ଖାଇବା ପାଇଁକି ଆମେ ଆସିଛୁ। ବର୍ତ୍ତମାନ ବଢ଼ାବଢ଼ି ସରିଲାଣି। ଆମର ଗାଡ଼ି ରାଞ୍ଚି ଲୋଡ଼ ହେଇଛି। ବର୍ତ୍ତମାନ ଏଠି ଖାଇକି ପୁଣି ଆମେ ରାଞ୍ଚି ଯିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନେ ଦେଖନ୍ତୁ, ବହୁତ ସିନେରୀ ଏଠି ବହୁତ ରହିଛି, ପାହାଡ଼ ପର୍ବତ ଆଜ୍ଞା। ତାପରେ ସବୁ କିଛି ରହୁଛି ଏଠି ଆମର। ଆଉ ଆମର ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି। ଭାଇ ବହୁତ ବି ଆଗକୁ ଗଲେଣି ବର୍ତ୍ତମାନ ଚ୍ୟାନେଲରେ ବଢ଼େଇକିରି ତାଙ୍କର ଇଏ କରନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି ଭାଇ। ସେ ବି ଆମର ଡ୍ରାଇଭର ଭାଇ, ଗାଡ଼ି ଚଲେଇକି ବହୁତ ସ୍ୱଳ୍ପ ସମୟରେ ସମୟ ବାହାର କରି ବର୍ତ୍ତମାନ ଭିଡ଼ିଓ ପକେଇ ସେ ବର୍ତ୍ତମାନ ସେ ବହୁତ ଖୁସିରେ ଆନନ୍ଦିତ ହେଉଛନ୍ତି। ପାଞ୍ଚ ଲୋକଙ୍କୁ ଖୁସି ବି ଦେଇପାରୁଛନ୍ତି। ବାହାର ସମସ୍ୟା, ବାହାର ରାସ୍ତାର ଭଲ ମନ୍ଦ ସବୁ କିଛି ବି ସେ ଦେଖେଇ ପାରୁଛନ୍ତି। ଯାହା ହଉ, ଯେଉଁ ଲୋକ ହିଁ ଦେଖି ନ ପାରିବେ, ଘରେ ବସିକି ବି ଦେଖିପାରିବେ। କେଉଁ ଏରିଆ, କେଉଁ ଅଞ୍ଚଳ, ସବୁ ହିଁ ଦେଖେଇ ପାରୁଛନ୍ତି। ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିକି ଭାଇଙ୍କି ଟିକେ ଆହୁରି ଉପରକୁ ଉଠେଇବା ପାଇଁ ଚେଷ୍ଟା କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ପ୍ଲସ୍ ଆଉ ସେୟାର, ଲାଇକ୍ କରନ୍ତୁ।
ସେୟାର, ଲାଇକ୍ କରନ୍ତୁ। ଭିଡ଼ିଓ ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଏବେ ଆମେ ଖାଇ ପିଇ ସାରି ଆମେ ଚାଲିଲୁ ଆମର ରାଞ୍ଚି ଅଭିମୁଖେ। ଆମର ଏଇ ଯେଉଁ ରାସ୍ତା, ଫୋର୍ ଲାଇନ୍ ଏବେ ବନିଛି। 15 ବର୍ଷ ତଳକୁ, 17 ବର୍ଷ ତଳକୁ ଯେ ପୁରା ସିଙ୍ଗଲ ରାସ୍ତା ଥିଲା। ଏ ରାସ୍ତାରେ ଡ୍ରାଇଭର ଭାଇମାନେ ମାନେ ଭୟ କରନ୍ତି ଯିବା ପାଇଁ। ପୁରା ସିଙ୍ଗଲ ରାସ୍ତା, ଆଗରେ ବଣେଇ ଘାଟି ଅଛି, ସେ ଘାଟିରେ ଗାଡ଼ି ଚଢ଼େନି। ଏପଟେ ପ୍ରବଳ ଯେତେବେଳେ ସିଙ୍ଗଲ ରାସ୍ତାକୁ ବହୁତ ଟେନସନ୍। କିନ୍ତୁ ଏବେ ଦେଖନ୍ତୁ, ଫୋର୍ ଲାଇନ୍ ହେଇଗଲାଣି, ପୁରା ଗାଡ଼ି ଏନି ଟାଇମ୍ ଚାଲୁଛନ୍ତି, ରାତି ଦିନ 24 ଘଣ୍ଟା। କିଛି କାହାର ଅସୁବିଧା ହେବାର ନାହିଁ, ପୁରା ଆରାମସେ ଯାଉଛନ୍ତି। ଫୋର୍ ଲାଇନ୍ ବନିଗଲା, ରାସ୍ତାରେ ପୁରା ଲାଇଟ୍ ଲାଗିଯାଇଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଆମର ହେଲା ପଣେଇ ଘାଟି। ଏଇଠି ଗାଡ଼ି ଆମର 1 ନମ୍ବର, 2 ନମ୍ବର ଯିବ। ଦେଖନ୍ତୁ, ଏଠି ମାଙ୍କଡ଼ ଅଛି। ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଅନଉଛି ଘାଟି। ଆମର ଗାଡ଼ି ସଦାବେଳେ 1 ନମ୍ବର ନହେଲେ 2 ନମ୍ବର ଏମିତି ଯିବ। ଦେଖନ୍ତୁ, ପିଲାବେଳେ ଦେଖନ୍ତୁ କେତେ ମାଙ୍କଡ଼ ଏଠି। ଦେଖନ୍ତୁ, ଘାସ ଜଣେ ଖାଇ ପକେଇଲାଣି। ଗାଡ଼ି ଚଲେଇଲା ବେଳେ କେତେବେଳେ ଗାଡ଼ି ଷ୍ଟାର୍ଟଟା ବନ୍ଦ କରିବେ, ନହେଲେ ବ୍ରେକ୍ କେତେବେଳେ ଧରିବନି, ଆକ୍ସିଡେଣ୍ଟ ବହୁତ ହେଇପାରେ। ସେଥିପାଇଁ ସଦାବେଳେ ଗାଡ଼ି ଷ୍ଟାର୍ଟରେ ରଖା ହେଇକି ଚଲା ହେଉଛି। ଦେଖନ୍ତୁ, ମାଙ୍କଡ଼ କେତେ ଅଛନ୍ତି ଏଠି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି।
ଟିକେ ସନ୍ଧ୍ୟା ହେଲାଣି, 6ଟା ବାଜିଲାଣି। ଚାଲନ୍ତୁ ଟିକେ ଚା ପିଇବା। ଏ ଭାଇ ଆମର ଭଲ ଚା ଦେଉଛନ୍ତି, ଆମେ ଜାଣିଛୁ, ଆଗରୁ ପିଉଛୁ ସବୁବେଳେ। ଭାଇଙ୍କ ଦୋକାନରେ ଚା, ସ୍ପେଶାଲ ଚା, ବିସ୍କୁଟ ବି ଭଲ ରଖନ୍ତି ଭାଇ। ଭାଇ, ଟିକେ ଚା ଦେଲ ଦେଖି ପିଇବା କେମିତି ଲାଗୁଛି। ଶୀତ ବି ହେଲାଣି ପ୍ରବଳ ଆମ ରାଉରକେଲାରେ। ଟିକେ ଚା ଦିଅନ୍ତୁ ପିଇବା। ଆଜ୍ଞା, ଭାଇଙ୍କ ଚାଟା ସବୁବେଳେ ଭଲ ଭଲ ଚା ବନାନ୍ତି ଭାଇ। ଆମେ ସବୁବେଳେ ଆସିକି ପିଉ, ସବୁ ଡ୍ରାଇଭର ଭାଇମାନେ ବି ଆମର ପିଅନ୍ତି। ଆଉ ରାଉରକେଲା ଶୀତ କିନ୍ତୁ ପ୍ରବଳ ହେଲାଣି, ଜ୍ୟାକେଟ୍ 6ଟା ପିନ୍ଧିବାକୁ ପଡ଼ୁଛି। ଭାଇ, ଜାଗାଟା ନା କ'ଣ?
ଲାଠିକଟା ବଲାଣି ଛକ।
ଲାଠିକଟା ବଲାଣି ଛକ।
National Highway 143, I love you road.
I love you road.
143.
ଦେଖନ୍ତୁ, କେତେ ସୁନ୍ଦର ଶିବ ମନ୍ଦିର ହେଇଛି। ଦେଖନ୍ତୁ, ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। କମେଣ୍ଟରେ କହିବେ ଶିବ ମନ୍ଦିରଟା କେମିତି ଲାଗୁଛି। ଆମେ ଏବେ ଦେଖନ୍ତୁ, ଆମେ ଏବେ ରାଉରକେଲାରେ ପହଞ୍ଚିଗଲୁ। ଏପଟକୁ ଗଲେ ରାଉରକେଲା, ସିଧା ଗଲେ ରାଞ୍ଚି। ଦେଖନ୍ତୁ, ଏଇଠୁ ରାଞ୍ଚି ଆହୁରି, ଏଇଠୁ ରାଞ୍ଚି ଏବେ 172 କିଲୋମିଟର। ଆଉ ଚାଲନ୍ତୁ ଦେଖିବା, ବାଟରେ ରହି ଗୋଟେ ରୋଷେଇବାସ କରିବା, ଦେଖିବା କ'ଣ ହଉ, ଚାଲନ୍ତୁ। ଦେଖନ୍ତୁ, ବୋର୍ଡ଼ ଲାଗିଛି। ବ୍ରାହ୍ମଣୀ ନଦୀ ଏଠି ଅଛି। ଆଉ ଦେଖନ୍ତୁ, ରାଉରକେଲାରେ କେତେ ଲାଇଟ୍ ଲାଗିଛି। ଦେଖନ୍ତୁ ଭ୍ୟୁ ରାଉରକେଲାର। ଆଉ ଏପଟେ ବ୍ରାହ୍ମଣୀ ନଦୀ। ଅନ୍ଧାର ତ ହେଇଛି, ଦେଖାଯାଉନି। ନାଇଟ୍ ଭ୍ୟୁ ଦେଖନ୍ତୁ।
ଆମର ତ ଅନୁଗୁଳ ଜିନ୍ଦଲରୁ ରାଞ୍ଚି ପତ୍ରାତୁରୁ ଲୋଡ଼ିଂ ଥିଲା। ଏବେ ଆସିକି ଅନୁଗୁଳ ଜିନ୍ଦଲଠୁ ଆମେ ଆସିକି ପହଞ୍ଚିଗଲୁ ଝାଡ଼ଖଣ୍ଡ ବର୍ଡ଼ର। ଝାଡ଼ଖଣ୍ଡ ବର୍ଡ଼ରରେ ରାତିରେ ଆଉ ଯିବାର ନାହିଁ ଯେ ବର୍ଡ଼ର ପାଖରେ ଆମେ ରେଷ୍ଟ ନେବୁ। ଏଠି ରାତିର ଖାଦ୍ୟ ଆମେ ବନାଉଛୁ ସୋୟାବିନ ବଡ଼ି ତରକାରୀ ଆଉ ଭାତ। ଚାଲନ୍ତୁ ଦେଖିବା ସୋୟାବିନ ବଡ଼ି ତରକାରୀ ଭାତ କେମିତି ବନାଯାଉଛି। ଦେଖନ୍ତୁ, ଆମର ଏଠି ସୋୟାବିନ ବଡ଼ି ତରକାରୀ ପାଇଁ ଏଠି ଆମର ସୋୟାବିନ ତେଲରେ ଭଜା ଯାଇଛି, ଆଳୁ ବି ଭଜା ହେଇଯାଇଛି। ଏଠି ଆମର ପିଆଜ, ଅଦା ରସୁଣ ପେଷ୍ଟ, ଏଠି ଆମର ଟମାଟୋ କଟାଯିବ। ହେଇକି ଆମର ସୋୟାବିନ ବଡ଼ି ତରକାରୀ ବନାହେବ। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ବସିକି ତେଲ ବି ଅଲରେଡ଼ି ଦିଆଯାଇଛି। ଏବେ ପିଆଜ ପଡ଼ିବ। ପିଆଜ ପଡ଼ିକି ପିଆଜ ଟିକେ ମିକ୍ସ ହେଲା ପରେ, ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଚାଲନ୍ତୁ ପିଆଜ ପକାଇବା। ଏବେ ଆମର ତେଲ ଗରମ ହେଇକି ପିଆଜ ପଡ଼ିଗଲା। ପିଆଜକୁ ଆମେ ତେଲରେ ଟିକେ ମିକ୍ସ କରିବା। ଲାଲି ହେଲା ପରେ ଯାଇକି ଅଦା ରସୁଣ ପେଷ୍ଟ ପକାଇବା। ଆମର ପିଆଜ ଲାଲ ଲାଲ ହେଇଗଲା। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ଭାଇ ଆମର ପକାଇବେ। ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା, ତାକୁ ବି ମିକ୍ସ କରାହେବ। ମିକ୍ସ ହେଲା ପରେ ମସଲା ତିଆରି ହେବ। ତାପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ିକି ସେ ବି ମିକ୍ସ ହେବ। ମିକ୍ସ ହେଲା ପରେ ଯାଇକି ଆମର ଆଳୁ ଆଉ ସୋୟାବିନ୍ ବଡ଼ି ପଡ଼ିବ। ତ ସୋୟାବିନ୍ ବଡ଼ି ତରକାରୀ ଭାତ ଆମର ହେଇଗଲା। ଆମେ ଚାରି ପାଞ୍ଚ ଭାଇ ମିଶିକି ସବୁ ବସିକି ଖାଉଛୁ। ଆଉ ଆପଣଙ୍କ ଆଶୀର୍ବାଦରୁ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଇଏ ଆମର ସାଙ୍ଗମାନେ ଆଜି ମିଳି ଯାଇଛନ୍ତି। ଇଏ ଆମର ନୂଆ ସବସ୍କ୍ରାଇବର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଆମର ନୂଆ ସବସ୍କ୍ରାଇବର ଜଣେ ମିଳି ଯାଇଛନ୍ତି। ଇଏ ବହୁତ ମୋତେ ଖୋଜୁଥିଲେ, କୋଉଠି ମିଳିଲେ ଆଉ ଭାଇଙ୍କି ଟିକେ ଭେଟ କରିବେ। ମୋତେ ମେସେଜ କଲେ। ମେସେଜ କଲା ପରେ ମୁଁ ଏଠି ବର୍ଡ଼ରରେ ଆଜି ପହଞ୍ଚି, ଝାଡ଼ଖଣ୍ଡ ବର୍ଡ଼ରରେ ସେ ମୋତେ ଦେଖା କଲେ। ଜୟ ଜଗନ୍ନାଥ। ସାଙ୍ଗ ହେଇକି ମିଶିକି ଖାଉଛୁ ଆଜି। ଜୟ ଜଗନ୍ନାଥ।